ଏଟା ହେଲା ଆମର ଅଷାଢ଼ୁଆ ଗଛ। ଏ ଗଛଟା କ'ଣ ନା ଲତା ଜାତୀୟ ଗଛ, ଅନ୍ୟ ଗଛକୁ ଆଶ୍ରା କରିକି ଇଏ ଉପରକୁ ଉଠେ। କଣ୍ଟା ଜାତୀୟ ଗଛ, ଏ ଗଛରେ କଣ୍ଟା ବି ଥାଏ। ଏଇଟା ଦେଖନ୍ତୁ, ହଁ, ଏଇଟା ଜଙ୍ଗଲ ଜାତୀୟ ଗଛ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଷାଢ଼ୁଆ ଫଳ। ଏଇ ଫଳ ପ୍ରାୟତଃ ଜ୍ୟେଷ୍ଠ ମାସ ଅକ୍ଷୟ ତୃତୀୟା ବେଳେ ଫୁଲ କଷି ହୁଏ। ଏଇ ଫଳ ଆମର ଅକ୍ଷୟ ତୃତୀୟା ଦିନ ଯେଉଁଠୁ ବି ପାଆନ୍ତି ଖୋଜିକିରି ଆଣିକିରି ପୂଜା ହୁଏ ଆମର ଗ୍ରାମ ଦେବତୀଙ୍କ ପାଖରେ। ଏଇ ଫଳ ଥାଏ। ତ ଏଇ ଫଳକୁ ଆମେ କ'ଣ କଲୁ, ତୋଳି ଆଣିଲୁ। ତୋଳି ଆଣିଲା ପରେ ଏଇ ଦେଖନ୍ତୁ, ଆମେ ତାକୁ ଦେଣ୍ଠି ଛାଡ଼ି, ଦେଣ୍ଠି ପାଖରୁ ଛଡ଼େଇ ଦେଇକି ତାକୁ ଆମେ ଗୋଲ ଗୋଲ କାଟିଦେଲୁ। ଗୋଲ ଗୋଲ ସବୁ କାଟି ସାରିବା ପରେ ତାକୁ କଡ଼େଇ ବସେଇଲୁ। କଡ଼େଇରେ ଟିକେ ହାଲକା ପାଣି ଦେଲୁ। ପାଣିରେ ହଳଦୀ ଟିକେ ଲୁଣ ଦେଇକି ଅଳ୍ପ ସମୟ ପାଇଁ ହାଲକା ଟିକେ ଗରମ ପାଣିରେ ସିଝେଇ ଦେଲୁ। ସିଝେଇ ସାରିଲା ପରେ ଆମେ ଅଦା, ରସୁଣ, ଲଙ୍କା, ଜିରା ପେଷ୍ଟ, ଅଦା ରସୁଣ ଲଙ୍କା ଜିରା ପେଷ୍ଟ ରଖିଥିଲୁ କରିକି, ତାକୁ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲୁ। ଗୋଳେଇ ସାରିଲା ପରେ ଗରମ ତାୱାରେ ସୋରିଷ ତେଲ ଢାଳିଦେଲୁ। ତାକୁ ଗୋଟି ଭଜା ଗୋଟେ ଗୋଟେକି ତାୱାରେ ପକାଇଦେଲୁ। ପକାଇଦେଲା ପରେ ସେ ବାଦାମୀ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ରଖିଦେଲୁ। ତାପରେ ଅଷାଢ଼ୁଆ ବାଦାମୀ କଲର୍ ହେଇଗଲା। ତାକୁ ଆମେ ଆର ପଟକୁ ଦେଖନ୍ତୁ, ଆମେ କେମିତି ତା ଆର ପଟକୁ ଗୋଟେ ଗୋଟେ କରି ଖଡ଼ିକାରେ ଓଲଟେଇ ଦେବୁ। ତାପରେ ଆମର ଲୋକ ପ୍ରଥା ଅଛି, ଆମ ଜେଜେବାପା ଜେଜେମା ମାନେ ସବୁ କୁହନ୍ତି, ହୋଲି ପର୍ବରେ ଯେମିତି ଦେହରେ ଅଭିର ଗୁଟ ପଡ଼ିଲେ ବସନ୍ତ ଆକ୍ରମଣ କରେନି, ଠିକ୍ ସେହିପରି ଲୋକ ପ୍ରଥା ଅଛି, ଅଷାଢ଼ୁଆ ଫଳକୁ ରୋହିଣୀରେ, ରୋହିଣୀ ହୁଏ, ଠାକୁର ଅଣସର ଘରେ ରୁହନ୍ତି, ସେତେବେଳେ ଖାଇଲେ ସାପ ଯଦି କାମୁଡ଼େ ସାପର ବିଷ ଦେହ ଭିତରକୁ ପ୍ରବେଶ କରେ ନାହିଁ। ଲୋକପ୍ରଥା ରହିଛି। ଆଉ ଆପଣମାନେ ଯଦି ପାଇବେ ଏ ଫଳକୁ ଅଷାଢ଼ ମାସରେ ରୋହିଣୀରେ ଖାଇବା ପାଇଁ ଚେଷ୍ଟା କରିବେ। ଏ ତ ଜଙ୍ଗଲ ଜାତୀୟ ଫଳ, ହେଲେ ସବୁ ଜାଗାରେ ଏ ଫଳ ମିଳେନି, ହଁ, ମିଳେନି। ଦେଖନ୍ତୁ, ବର୍ତ୍ତମାନ ଆମର ଅଷାଢ଼ୁଆ ଭଜା ଫଳ ଭଜା ତାକୁ ଓଲଟେଇ ଦେଲା ପରେ ଇଏ ଠିକ୍ ବାଦାମୀ କଲର୍ ହେଇଗଲେ ଖାଇବା ପାଇଁ ଠିକ୍ ହେବ। ଆଉ ଏଇ ଫଳ ପ୍ରାୟତଃ ଅଷାଢ଼ ମାସରେ ମିଳେ, ଆଉ କେତେବେଳେ ମିଳିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଅଷାଢ଼ୁଆ ଫଳ ଭଜା।